ଏଥର ଉତ୍ତର ଓଡ଼ିଶାରେ ବଡ଼ ବନ୍ୟା ଆଶଙ୍କା, ସୂଚନା ଦେଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ଆସନ୍ତା 24 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତାପରେ ବର୍ଷା ଉପରେ ନିର୍ଭର କରିବ ବନ୍ୟାର ସ୍ଥିତି। ଉତ୍ତର ଓଡ଼ିଶା ଏବଂ ଝାଡ଼ଖଣ୍ଡରେ ବିଗତ ଦିନରେ ପ୍ରବଳ ବର୍ଷା ହୋଇଛି, ଯାହାଫଳରେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ଜଳକାରେ ଜଳସ୍ତର ବଢ଼ିଛି। ଏହି ତିନି ନଦୀରେ ବନ୍ୟା ସ୍ଥିତି ଅଛି, ବାକି କୌଣସି ନଦୀରେ ବିପଦ ସଂକେତ ନାହିଁ କିମ୍ବା କୌଣସି ନଦୀରେ ବିପଦ ନାହିଁ। ବିଶେଷ କରି ବନ୍ୟାକୁ ଦେଖିଲେ ବୈତରଣୀ ପାଇଁ ସମ୍ପୂର୍ଣ୍ଣ ସଜାଗ ଅଛି ଜଳସମ୍ପଦ ବିଭାଗ। ସୁବର୍ଣ୍ଣରେଖାରେ ବିପଦ ସଂକେତ ଠାରୁ 1.16 ମିଟର ଅଧିକ ଜଳ ପ୍ରବାହିତ ହେଉଛି ଏବଂ ଏକଥା ବି କୁହାଯାଇଛି ବିଭାଗ ତରଫରୁ, ଏହା କ୍ରମାଗତ ଭାବରେ ବଢୁଛି। ତେବେ ଏକଥା ବି ଅନୁମାନ କରାଯାଉଛି, ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ଯାହା ରହୁଛି, ମୟୂରଭଞ୍ଜ ଏବଂ ଝାଡ଼ଖଣ୍ଡରେ 2 ଦିନ ପାଇଁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ଯଦି ସେଠି ବର୍ଷା ହେଉଛି, ତାହେଲେ ଉତ୍ତର ଓଡ଼ିଶାର ନଦୀଗୁଡ଼ିକରେ ଜଳସ୍ତର ବଢ଼ିବ। ଝାଡ଼ଖଣ୍ଡ କେତେ ଜଳ ଛାଡ଼ିବ ତା ଉପରେ ସୁବର୍ଣ୍ଣରେଖାର ଜଳସ୍ତର ନିର୍ଭର କରୁଛି। ବୁଢ଼ାବଳଙ୍ଗରେ ବିପଦ ସଂକେତ 5 ଦଶ, କ୍ଷମା କରିବେ, 8.13 ମିଟର ଏବଂ ସକାଳ 9ଟା ସୁଦ୍ଧା ଯାହା ରେକର୍ଡ ହୋଇଥିଲା 7.20 ମିଟର। କ୍ରମାଗତ ଭାବେ ଜଳସ୍ତର ସେଠି ବି କମିବାରେ ଲାଗିଛି। ସେଠି ବର୍ଷା ନହେଲେ ସେମିତି ବଡ଼ ବନ୍ୟାର ଆଶଙ୍କା ନାହିଁ। ଜଳକାରେ 6.5 ମିଟର ବିପଦ ସଂକେତ ଅଛି, ବର୍ତ୍ତମାନ 6.84 ମିଟର ଜଳ ପ୍ରବାହିତ ହେଉଛି ଏବଂ ଏଠାରେ ବି ଜଳକାରେ ବି ଧୀରେ ଧୀରେ ଜଳସ୍ତର କମୁଛି। ବାଲେଶ୍ୱରରେ ବନ୍ୟା ପରିସ୍ଥିତିର ସମୀକ୍ଷା ପାଇଁ ଜଣେ ସର୍ବୋଚ୍ଚ ଯନ୍ତ୍ରୀ, ଜଣେ ମୁଖ୍ୟ ଯନ୍ତ୍ରୀ ବାଲେଶ୍ୱରକୁ ଯାଇଛନ୍ତି। ବାଲେଶ୍ୱରର ସମସ୍ତ ଅଧିକାରୀଙ୍କୁ କ୍ଷେତ୍ର ପରିଦର୍ଶନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ପ୍ରଶାସନକୁ ବି ସଜାଗ କରାଯାଇଛି। ତୁହାକୁ ତୁହା ସ୍ଥିତିର ସମୀକ୍ଷା କରାଯାଉଛି। କ୍ଷେତ୍ର ଅଧିକାରୀମାନେ କ୍ଷେତ୍ରରେ ଅଛନ୍ତି। ବନ୍ୟା ମୁକାବିଲା ପାଇଁ ଜଳସମ୍ପଦ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ବନ୍ଧ ଭାଙ୍ଗିବା କି ଘଳିଆ ହେବାର ଖବର ନାହିଁ। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ଜଳକାର ଜଳସ୍ତର, କିନ୍ତୁ ଅନୁମାନ କରାଯାଉଛି କି ଜଳସ୍ତର ଟିକେ କମିପାରେ, କାହିଁକିନା ଉପର ମୁଣ୍ଡରେ ବର୍ତ୍ତମାନ ବର୍ଷା ନାହିଁ ଏବଂ ଅନ୍ୟପକ୍ଷରେ ଯେମିତି ଭାବରେ କିଛି ଝାଡ଼ଖଣ୍ଡର ଯେଉଁମାନେ ବିଭାଗୀୟ ଅଧିକାରୀ ଅଛନ୍ତି ସେମାନଙ୍କ ସହ କୋଅର୍ଡିନେସନ କରାଯାଇଛି ଏବଂ ଅନ୍ୟପକ୍ଷରେ ସ୍ଥିତି ଉପରେ ମଧ୍ୟ ନଜର ରଖାଯାଇଛି। କିନ୍ତୁ ଯାହା କୁହାଯାଇଛି, ଉତ୍ତର ଓଡ଼ିଶା ଏବଂ ଝାଡ଼ଖଣ୍ଡରେ ବିଗତ ଦିନରେ ପ୍ରବଳ ବର୍ଷା ହୋଇଛି ଏବଂ ତାର ପ୍ରଭାବ ଦେଖିବାକୁ ମିଳିଛି ସିଧାସଳଖ ବାଲେଶ୍ୱର ଏବଂ ମୟୂରଭଞ୍ଜ ଅଞ୍ଚଳରେ। ଏବଂ ଏଥର ବି ଉତ୍ତର ଓଡ଼ିଶାରେ ବଡ଼ ବନ୍ୟାର ଆଶଙ୍କା କରାଯାଉଛି। କୌଣସି ନଦୀରେ ବିପଦ ସଂକେତ ନାହିଁ, କେବଳ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ଜଳକାର ଜଳସ୍ତରକୁ ଛାଡ଼ିଦେଲେ। ଏବଂ ଅନ୍ୟପକ୍ଷରେ ବୈତରଣୀ ପାଇଁ ବି ସମ୍ପୂର୍ଣ୍ଣ ସଜାଗ ଅଛି ଜଳସମ୍ପଦ ବିଭାଗ, ଏନେଇକି ସୂଚନା ଦେଇଛନ୍ତି ବିଭାଗୀୟ ଯନ୍ତ୍ରୀ ଏବଂ କ୍ଷେତ୍ର ଅଧିକାରୀମାନେ ବି କ୍ଷେତ୍ରରେ ଅଛନ୍ତି। ବନ୍ୟା ମୁକାବିଲା ପାଇଁ ଜଳସମ୍ପଦ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ସୂଚନା ମିଳିଛି। ତେବେ ତିନି ଜିଲ୍ଲାରେ ବନ୍ୟା ସ୍ଥିତି ନେଇ ରାଜସ୍ୱ ମନ୍ତ୍ରୀ ବି ସୂଚନା ଦେଇଛନ୍ତି। ଜେଏସ୍ଆରସିଙ୍କ କାର୍ଯ୍ୟାଳୟର ସମୀକ୍ଷା ପରେ ସୁରେଶ ପୂଜାରୀ ବି ସୂଚନା ଦେଇଛନ୍ତି। ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ ଅଧିକ ତଥ୍ୟ ପାଇଁ। ନିରୁପମା, ସ୍ଥିତି ବର୍ତ୍ତମାନ ବନ୍ୟାର କେତେ ଉଦ୍ବେଗଜନକ ଅଛି? ମନ୍ତ୍ରୀ କ'ଣ ସୂଚନା ଦେଇଛନ୍ତି? ଯେଉଁମାନେ ତଳି ଅଞ୍ଚଳର ଲୋକ ଅଛନ୍ତି ସେମାନଙ୍କୁ ଉପର ସ୍ଥାନକୁ ନେବାର ଆବଶ୍ୟକତା ବର୍ତ୍ତମାନ ସମୟରେ ଅଛି କି?
ଦେଖନ୍ତୁ ବନ୍ଦିତା, ଆମେ ଯଦି କହିବା ବନ୍ୟା ପରିସ୍ଥିତି ଯେଉଁଭଳି ଭାବରେ ଉତ୍ତର ଓଡ଼ିଶାରେ ଉପୁଜିଛି, ବିଶେଷ କରି ଯେଉଁ ସୂଚନା ଆଜି ମନ୍ତ୍ରୀ ଦେଇଛନ୍ତି, ଆମେ ଯଦି କହିବା ବିଭାଗୀୟ ମନ୍ତ୍ରୀ ସୁରେଶ ପୂଜାରୀ ଆଜି ଯେଉଁ କଥା କହୁଥିଲେ ଯେ ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଯେତିକି ପରିମାଣରେ ହୋଇଛି ତାଠୁ ଅଧିକ କ୍ଷତି ପହଞ୍ଚାଇଛି। ଆମେ ଯଦି କହିବା ଝାଡ଼ଖଣ୍ଡର ଚାନ୍ଦିଲି ଡ୍ୟାମ୍, ଏବଂ ଚାନ୍ଦିଲି ଡ୍ୟାମ୍ ଗୋଟିଏ ଅସମ୍ପୂର୍ଣ୍ଣ ଡ୍ୟାମ୍। ଡ୍ୟାମ୍ରେ ଯେତେବେଳେ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଛି, ଡ୍ୟାମ୍ରୁ ପାଣି ଆସୁଛି ଏବଂ ତାହା ସୁବର୍ଣ୍ଣରେଖାର ଜଳ ସ୍ତରକୁ ବୃଦ୍ଧି କରାଉଛି, ଫଳରେ ଉତ୍ତର ଓଡ଼ିଶାରେ ବନ୍ୟା ଭଳି ପରିସ୍ଥିତି ଉପୁଜିଛି। ଏବଂ ଯାହାକୁ ନେଇ ଏବେ ବି ଆମେ ଯଦି କହିବା ଅନେକ ଗୁଡ଼ିଏ ଗାଁ ଆମେ ଯଦି କହୁଛେ ପାଖାପାଖି ପାଣି ଘେରରେ ଥିବା ମଧ୍ୟ କହିଛନ୍ତି। ବିଶେଷ କରି ମୟୂରଭଞ୍ଜରେ ଆମେ ଯଦି କହିବା 17ଟି ୱାର୍ଡ ଏବଂ ଗ୍ରାମ ପଞ୍ଚାୟତ ମିଶି 17ଟି ସ୍ଥାନ ଜଳବନ୍ଦୀ ବା ପାଣି ଘେରରେ ରହିଥିବା ବେଳେ ପାଖାପାଖି 5076 ଜଣ ଲୋକଙ୍କୁ ମୟୂରଭଞ୍ଜରୁ ବିଭିନ୍ନ ରିଲିଫ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ବାଲେଶ୍ୱରରେ ମଧ୍ୟ ଆମେ ଯଦି କହିବା 35ଟି ଗ୍ରାମ ପଞ୍ଚାୟତ ଏବଂ ୱାର୍ଡ ପ୍ରଭାବିତ ହୋଇଥିବା ବେଳେ ପାଖାପାଖି 1138 ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏବଂ ତାଙ୍କୁ ଦିନ ରାତି ଆମେ ଯଦି କହୁଛେ ଖାଦ୍ୟ ମଧ୍ୟ ଦିଆଯାଉଛି ବା ଫ୍ରି କିଚେନର ବ୍ୟବସ୍ଥା କରାଯାଇଛି, ଯାହା ଆସନ୍ତା 7 ଦିନ ପର୍ଯ୍ୟନ୍ତ ଲାଗି ରହିବ। ଏଠି ବନ୍ଦିତା, 7 ଦିନର କଥା ଆମେ କାହିଁକି କହୁଛେ? ବର୍ତ୍ତମାନ ମଧ୍ୟ ଆମେ ଯଦି କହିବା ଲଘୁଚାପ କ୍ଷେତ୍ରଟି ସକ୍ରିୟ ରହିଛି ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳରେ, ଯାହା କ୍ରମଶଃ ଅଧିକ ଘନୀଭୂତ ହେବାର ସମ୍ଭାବନା ମଧ୍ୟ ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆସନ୍ତା 2 ଦିନ ଧରି ଏହା ଉତ୍ତର ଓଡ଼ିଶା, ଗାଙ୍ଗେଟିକ୍ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ଦେଇ ଗତି କରିବ, ଅର୍ଥାତ୍ ଆହୁରି 2 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ଆଶଙ୍କା କରାଯାଉଛି। କିନ୍ତୁ ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ ଯଦି ଆମେ ଦେଖିବା ଆସନ୍ତା 4 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଆମେ ଯଦି କହିପାରିବା ଜୁଲାଇ 4 ତାରିଖ ପର୍ଯ୍ୟନ୍ତ ବିଶେଷ କରି ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହି କ୍ରମରେ ଯଦି ଦେଖିବା, ଜଳକାରେ ବର୍ତ୍ତମାନ 5.84 ମିଟରରେ ଜଳ ପ୍ରବାହିତ ହେଉଛି, ଯାହା ବିପଦ ସଂକେତ ଉପରେ ରହିଛି ଏବଂ ନିଶ୍ଚିତ ପକ୍ଷେ ଆମେ କହିପାରିବା ସୁବର୍ଣ୍ଣରେଖାରେ ପାଣି ଅଧିକ ବା ବନ୍ୟା ପାଣି ପ୍ରବେଶ କରୁଛି, ଯାହା ପ୍ରମାଣ ଦେଉଛି ଯେ ଜଳକାଠାରେ ବିପଦ ସଂକେତ ଉପରେ ପାଣି ପ୍ରବାହିତ ହେଉଛି। ଯଦି ବର୍ଷା ଲାଗି ରହେ ଆହୁରି 2 ଦିନ ପର୍ଯ୍ୟନ୍ତ, ନିଶ୍ଚିତ ଭାବରେ ଏହି ବନ୍ୟା ପାଣି ନିଷ୍କାସନ ହେବା ମୁସ୍କିଲ ହୋଇପଡ଼ିବ। ଅର୍ଥାତ୍ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି କିଛି ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଏକ ପ୍ରକାର ସ୍ପଷ୍ଟ ଜଣାଯାଉଛି। ଅନ୍ୟପଟେ ଆଉ ଏକ ଲଘୁଚାପକୁ ନେଇ ମଧ୍ୟ ଆଶଙ୍କା କରାଯାଉଛି। ଆଜି ବିଭାଗୀୟ ମନ୍ତ୍ରୀ ମଧ୍ୟ କହିଛନ୍ତି ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ତାହା ମଧ୍ୟ ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହେବାକୁ ନେଇ ଆକଳନ କରାଯାଉଛି ଏବଂ ସେହି ସମାନ ପଥରେ ପୁଣି ଥରେ ଝାଡ଼ଖଣ୍ଡ ମୁହାଁ ହେବ। ତେଣୁ ବର୍ତ୍ତମାନ ଆମେ ଯଦି କହିବା ଉତ୍ତର ଓଡ଼ିଶା ପାଇଁ ଚାନ୍ଦିଲି ଡ୍ୟାମ୍ ଏକ ପ୍ରକାର ଗୋଟିଏ ପ୍ରକାର ଆମେ ଯଦି କହିବା ଅବ୍ୟବସ୍ଥା ପାଲଟିଛି ବା ଆମେ କହିପାରିବା ଚାନ୍ଦିଲି ଡ୍ୟାମ୍ ପାଇଁ ଉତ୍ତର ଓଡ଼ିଶାରେ ବନ୍ୟା ଅଧିକ।
8 ଦିନ ତଳେ ଆମେ ଦେଖିଥିଲେ ନିରୁପମା, ଯେତେବେଳେ ବାଲେଶ୍ୱରର ସେଇ ତଳି ଅଞ୍ଚଳ କିମ୍ବା ନିର୍ଦ୍ଦିଷ୍ଟ ସେଇ 3ଟି ବ୍ଲକ ଜଳପ୍ଲାବିତ ହୋଇଥିଲା, ସେଠାରେ ବନ୍ୟା ପରିସ୍ଥିତି ସାମ୍ନାକୁ ଆସିଥିଲା। ଆମେ କହୁଛେ ଭୋଗରାଇ ଏବଂ ଅନ୍ୟପକ୍ଷରେ ବାଲିଆପାଳ ଏବଂ ବସ୍ତା କଥା। ସେଇ ସବୁ ଅଞ୍ଚଳ ଯେତେବେଳେ ଜଳାର୍ଣ୍ଣବ ପରିସ୍ଥିତି ହୋଇଥିଲା, ସେ ସମୟରେ ସରକାରୀ ଅଧିକାରୀମାନଙ୍କର ଛୁଟି ବାତିଲ ହୋଇଥିଲା। ବର୍ତ୍ତମାନ ସେ ସମାନ ସ୍ଥିତି ଅଛି କି ମନ୍ତ୍ରୀ କହିଛନ୍ତି?
ଦେଖନ୍ତୁ, ଏବେ ବି ଯଦି କଥା କହିବା ବସ୍ତା, ବାଲିଆପାଳ, ଜଳେଶ୍ୱର, ଭୋଗରାଇ, ରେମୁଣା ସଦର ପ୍ରଭାବିତ ହୋଇଛି। ଏବେ ବି ସେଗୁଡ଼ିକ ବନ୍ୟା ଜଳ ଘେରରେ ରହିଛି ଏବଂ ସେଠି ଲୋକଙ୍କୁ କିଭଳି ଭାବରେ ସ୍ଥାନାନ୍ତର କରାଯିବ, ଅଗ୍ନିଶମ ବିଭାଗ କହିବା, ଓଡ୍ରାଫ୍ ଟିମ୍ କହିବା, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମୁତୟନ ରହିଛନ୍ତି ଏବଂ ରିଲିଫ କେନ୍ଦ୍ରରେ ସାଧାରଣ ଲୋକଙ୍କୁ ସୁବିଧା ଯୋଗାଇ ଦିଆଯାଇଛି। ବ୍ୟାପକ କ୍ଷୟକ୍ଷତି ହୋଇଥିବା ମଧ୍ୟ ବିଭାଗୀୟ ମନ୍ତ୍ରୀ ମାନିଛନ୍ତି। ଫସଲ କଥା କହିବା, ପନିପରିବା କଥା କହିବା, ଏପରିକି 25ଟି ଘର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଥିବା ଆଜି ମନ୍ତ୍ରୀ ସ୍ୱୀକାର କରିଛନ୍ତି ଏବଂ ସେଥିପାଇଁ ଆକଳନ ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ ଆମେ ଯଦି କହିବା ଯେ ଯେଉଁଭଳି ଭାବରେ ଝାଡ଼ଖଣ୍ଡର ଚାନ୍ଦିଲି ଡ୍ୟାମ୍ କଥା କୁହାଯାଉଛି, ମନ୍ତ୍ରୀ କହିଛନ୍ତି ଯେ ଝାଡ଼ଖଣ୍ଡ ସରକାରଙ୍କ ସହିତ ଆମେ ଯୋଗାଯୋଗରେ ରହିଛୁ, କଥାବାର୍ତ୍ତା ହେଉଛୁ, ଆଗକୁ କିଭଳି ଭାବରେ ୟାକୁ ଚାନ୍ଦିଲି ଡ୍ୟାମ୍ରୁ ପାଣି।
ବିଲକୁଲ ସ୍ଥିତି ଉପରେ ବର୍ତ୍ତମାନ ନଜର ରଖାଯାଇଛି ବିଭାଗ ତରଫରୁ ଏବଂ ଏ ନେଇକି ନିଜେ ରାଜସ୍ୱ ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ଗ୍ରାଉଣ୍ଡରେ ମଧ୍ୟ ଲୋକଙ୍କର ସ୍ଥାନାନ୍ତର ଉପରେ ଫୋକସ୍ କରାଯାଉଛି, ଲୋକମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ଉପରେ ଫୋକସ୍ କରାଯାଉଛି। ଧନ୍ୟବାଦ ନିରୁପମା, ସ୍ଥିତି ଉପରେ ନଜର ରଖିଥାନ୍ତୁ।
2022 ପରଠାରୁ ଏବେ ପର୍ଯ୍ୟନ୍ତ ରୁଷିଆ ୟୁକ୍ରେନର ଯେଉଁ ଆଟାକ୍ ଚାଲିଥିଲା, ଯୁଦ୍ଧ ଚାଲିଥିଲା, ତାରି ଭିତରେ ଇଏ ସବୁଠୁ ବଡ଼ ଆଟାକ୍ ବୋଲି କୁହାଯାଉଛି।
ଦେଖନ୍ତୁ, ଏଇଥିପାଇଁ ବଡ଼ ଆଟାକ୍ ବୋଲି କୁହାଯାଉଛି କାରଣ ଏକକାଳୀନ ଭାବରେ ନିକଟ ଅତୀତରେ 500ରୁ ଅଧିକ ଏୟାର ୱିପନ୍ କେବେ ବି ବ୍ୟବହାର ହୋଇନଥିଲା ଏବଂ ବର୍ତ୍ତମାନ ଯେଉଁ ଆଟାକ୍ ହେଇଛି କିଛି ଘଣ୍ଟା ଆଗରୁ, ସେଥିରେ 477 ଡ୍ରୋନ୍ ବ୍ୟବହାର ହେଇଛି ଏବଂ 60ଟା ମିସାଇଲ୍ ମାଡ଼ ହୋଇଛି। ଏବଂ ଏଇ ଯେଉଁ 477 ଡ୍ରୋନ୍ ଆଟାକ୍ ହେଇଛି, ୟା ଭିତରେ ଏମିତି ଅନେକ ଡ୍ରୋନ୍ ରହିଛି ଯେଉଁଗୁଡ଼ାକ ଡିକୟ ଡ୍ରୋନ୍ ବା ଯଦି ଆମେ କହିବା ଏମିତି ଅସ୍ତ୍ରଶସ୍ତ୍ର ଯାହା ଶତ୍ରୁକୁ ଭ୍ରମିତ କରିବା ଲାଗି, ସେଟା ରିଅଲ୍ ୱିପନ୍ ନଥିଲା ଏବଂ ତାକୁ ଦେଖିକିରି ଶତ୍ରୁ ନିଜର ମିସାଇଲ୍ ଫାୟାର କରିବା ବେଳେ ଏପଟୁ ଅଲଗା ଡ୍ରୋନ୍ ଯାଇଛି। ଅର୍ଥାତ୍ ଇଏ ଗୋଟେ ଷଡ଼ଯନ୍ତ୍ର ଭାବରେ ରୁଷିଆ ପ୍ରି ପ୍ଲାନିଂଲି ଆଟାକ୍ କରିଛି। ଖାଲି ସେତିକି ନୁହେଁ, ଯେଉଁ 60 ମିସାଇଲ୍ ମାଡ଼ ହୋଇଛି ସେ ମିସାଇଲ୍ ଭିତରୁ ଅନେକ ମିସାଇଲ୍ ଏମିତି ରହିଛି ଯାହାକି ୟୁକ୍ରେନ୍ର ୱେଷ୍ଟର୍ଣ୍ଣ ଫ୍ରଣ୍ଟରେ ପଡ଼ିଛି। ଅର୍ଥାତ୍ ରୁଷିଆକୁ ଯେଉଁ ଅଞ୍ଚଳ ଲାଗିଛି ସେ ଅଞ୍ଚଳକୁ ଛାଡ଼ିଦେଲେ ଯେଉଁଟା ଅନ୍ୟ ପଟରେ ଅଛି, ଅର୍ଥାତ୍ ୟୁରୋପ ପଟରେ ଅଛି, ସେ ପଟ ଗୁଡ଼ିକ ଅଞ୍ଚଳ ଉପରେ ମଧ୍ୟ ମିସାଇଲ୍ ମାଡ଼ ହୋଇଛି।